ଆପଣମାନେ ଯେବେ ବି ନୂଆ ମୋବାଇଲ ଫୋନ୍ କିଣିଥାନ୍ତି, ଏଇ ପ୍ରୋବ୍ଲେମ ଫେସ୍ କରିଥାନ୍ତି, କାରଣ ଆପଣଙ୍କର ଯେଉଁ ପୁରୁଣା ଫୋନରେ ଯେଉଁ ନମ୍ବର ଗୁଡ଼ିକ ସେଭ୍ କରିଥିବେ, ନୂଆ ଫୋନରେ ପାଆନ୍ତି ନାହିଁ। ତ ସେଇ ପୁରୁଣା ଫୋନରେ ଯେଉଁ ନମ୍ବର ଗୁଡ଼ିକ ସେଭ୍ ଅଛି, କେମିତି ନୂଆ ଫୋନରେ ଟ୍ରାନ୍ସଫର କରିବେ, ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ବତାଉଛି। ତା ପୂର୍ବରୁ ଭିଡ଼ିଓଟିକୁ ସେଭ୍ କରିନିଅନ୍ତୁ।
ଆପଣମାନଙ୍କ ଫୋନ୍ରେ ଥିବା କଣ୍ଟାକ୍ଟ ଆପ୍ଲିକେସନଟିକୁ ଓପନ୍ କରିନେବାର ଅଛି। ଏହାପରେ ସିମ୍ପଲି ଆପଣମାନଙ୍କୁ ଅର୍ଗାନାଇଜ ଭିତରେ କ୍ଲିକ୍ କରିଦେବାର ଅଛି। ଏହାପରେ ଆପଣମାନଙ୍କୁ ତଳମା ସ୍କ୍ରୋଲ୍ କରିବାର ଅଛି। ଦେଖିପାରୁଥିବେ, ଏକ୍ସପୋର୍ଟ ଟୁ ଫାଇଲ୍ ଗୋଟେ ଅପସନ୍ ଅଛି, ଆପଣମାନେ ସେଥିରେ କ୍ଲିକ୍ କରିନେବେ। ଏଇଠି ଗୋଟେ ମାର୍କ କରିବେ, ଆପଣମାନଙ୍କର ଯେଉଁ ଗୁଗୁଲ ଆଇଡିରେ ସାଙ୍ଗମାନଙ୍କର କଣ୍ଟାକ୍ଟ ନମ୍ବର ବା ଫୋନ୍ ନମ୍ବରଟି ସେଭ୍ ହେଇଥିବ, ଆପଣମାନଙ୍କୁ ତାହାକୁ ସିଲେକ୍ଟ କରିବାର ଅଛି। ଦେନ୍ ଏକ୍ସପୋର୍ଟରେ କ୍ଲିକ୍ କରିବାର ଅଛି। ଏକ୍ସପୋର୍ଟରେ କ୍ଲିକ୍ କରି ଆପଣମାନଙ୍କୁ ସିମ୍ପଲି ଆପଣମାନଙ୍କ ମୋବାଇଲ ଫୋନରେ ସେଟାକୁ ସେଭ୍ କରିଦେବାର ଅଛି। ସେଇଟା ସେଭ୍ ହେଲା ପରେ ଆପଣଙ୍କ ଫାଇଲ୍ ମ୍ୟାନେଜରରେ ଯିବାର ଅଛି। ଫାଇଲ୍ ମ୍ୟାନେଜର ଗଲା ପରେ ଆପଣଙ୍କୁ ଡାଉନଲୋଡ୍ ଅପସନରେ ଯିବାର ଅଛି। ଏହାପରେ ଏଇଠି ଆପଣ ଯେଉଁ କଣ୍ଟାକ୍ଟଟିକୁ ସେଭ୍ କରିଥିଲେ, ଆପଣଙ୍କ ମୋବାଇଲ ନମ୍ବରଟିକୁ, ତାହାକୁ ସିଲେକ୍ଟ କରିନେବେ। ଦେନ୍ ସେୟାରରେ କ୍ଲିକ୍ କରି ଆପଣମାନେ ସେଇ ଫୋନ୍କୁ ସେୟାର କରିଦେବେ, ଯେଉଁ ଫୋନ୍ଟି ଆପଣ ନୂଆ କିଣିଥିବେ। ଓ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ କି ବ୍ଲୁଟୁଥ୍ ମାଧ୍ୟମରେ, ତାକୁ ଆପଣମାନଙ୍କ ନୂଆ ଫୋନ୍ରେ ଡାଉନଲୋଡ୍ କରି ସିମ୍ପଲି ଓପନ୍ କରିନେବେ। ଓପନ୍ କଲା ପରେ ଆପଣମାନଙ୍କର ସବୁ କଣ୍ଟାକ୍ଟ ଗୁଡ଼ିକ ଆପଣମାନଙ୍କ ନୂଆ ମୋବାଇଲକୁ ପଳେଇ ଆସିବ।
ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମକୁ ଫଲୋ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗ ସହିତ ସେୟାର କରିଦିଅନ୍ତୁ।